ମଣିଷ ମଲାପରେ ଗଙ୍ଗା ଗୟା ଯାଆନ୍ତି, ଦଶାହ ଏକାଦଶାହ କେତେ କଣ ହୁଏ। ଆମେ ମଲାପରେ କାହିଁକି ହୁଏନି ଏସବୁ? ଆମର ବି ତ ଜୀବନ ଅଛି, ଆମକୁ ବି ପଶୁ ଜନ୍ମରୁ ମୁକ୍ତି ଦରକାର। ହେଲେ ଆମ ପାଇଁ ଏମିତି ଚିନ୍ତା କଲାବାଲା କେହି ନାହାନ୍ତି। ଭୋଳା ପାଖରେ ଯଦି ବିଚାର ଶକ୍ତି ଥାନ୍ତା, ବଞ୍ଚିଥିଲା ବେଳେ ନିଶ୍ଚୟ ଏମିତି କିଛି ଭାବିଥାନ୍ତା। ଆଜି ଭୋଳା ଉପରୁ ହସୁଥିବ ଆଉ କହୁଥିବ, ବାଃ, ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ମୁଁ କେବେ ଭାବିନଥିଲି। ଇଏ ହେଉଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାର ଡିଫେନ୍ସ କଲୋନୀର ପୂର୍ବତନ ବାୟୁସେନା ଅଧିକାରୀ ସୁନାକର ସ୍ୱାଇଁ। ପଶୁପକ୍ଷୀଙ୍କୁ ବି ମଣିଷ ଭଳି ଭଲ ପାଉଥିବା ମଣିଷଟେ। ଏଠି ଚାଲିଥିବା ହୋମଯଜ୍ଞ, ସଂକୀର୍ତ୍ତନ, ଖିଆପିଆ ସବୁ କିଛିର ଆୟୋଜନ କରିଛନ୍ତି ସୁନାକର ସ୍ୱାଇଁ। ଆଉ ଏହାର କାରଣ ସେ ପାଳିଥିବା ଭୋଳା ନାମକ ଷଣ୍ଢ ଚଳିତ ମାସ ୭ ତାରିଖରେ ଆଖି ବୁଜିଥିଲା। ଆଉ ଏଠି ଭୋଳାର ଏକାଦଶ ପାଳନ କରୁଛନ୍ତି ସୁନାକର। ଭୋଳାର ବନ୍ଧୁ ସମ୍ପର୍କୀୟ ସମସ୍ତେ ତା ଭୋଜିରେ ଉପସ୍ଥିତ ଅଛନ୍ତି। ଏଭଳି ଦୃଶ୍ୟ ଆପଣ କେବେ ଦେଖିନଥିବେ। ସତରେ ନିର୍ବାକ ପଶୁଟି ପାଇଁ ସୁନାକରଙ୍କ ବିଶାଳ ହୃଦୟରେ କେତେ ଭଲ ପାଇବା, ଏହା ହିଁ ତାର ପ୍ରମାଣ। ଏହି ନୂଆ ପରମ୍ପରା ପାଇଁ ଆପଣଙ୍କୁ ସଲାମ।
7 ତାରିଖ ଦିନ ତାର ଦେହାନ୍ତ ହେଲା। ତାପରେ ଆମେ ପ୍ରୋସେସନ୍ କରି ନେଇଥିଲୁ। ତାପରେ ହେଉଛି ସେଦିନ ବି ବହୁତ ଆମ କଲୋନୀର ଭାଇମାନେ ଇଏ କରିଥିଲେ। ଆଉ ଇଏ ନିୟର ବାଇ ହେଉଛି ମୁଁ ତାକୁ ସମାଧି ଦେଇଥିଲି। ବହୁତ ଭଲ ସେଦିନ ପ୍ରୋଗ୍ରାମ୍ ହେଇଥିଲା। ଆଉ ମୋର ଇଚ୍ଛା ଥିଲା ଯେ ହେଉଛି ଇଏ, ତାପରେ ଆମେ କଲୁ ହେଉଛି ତାର ଇଏ ଶୁଦ୍ଧିକ୍ରିୟା ପାଇଁ ହେଉଛି 23 ତାରିଖ ଦିନ ଆମ ପୁରୋହିତଙ୍କୁ ପଚାରି ଫିକ୍ସ କଲି। ଆଉ ଇଏ ସେଦିନ ହେଉଛି ସକାଳେ ନାମ ସଂକୀର୍ତ୍ତନ, ସୂର୍ଯ୍ୟ ପୂଜା, ତାପରେ ହବନ ଆଉ ଗୀତା ଯଜ୍ଞ ଇଏ ସବୁ ହେଲା। ଆଉ 200 ଗୋରୁ ଗୋମାତାଙ୍କର ଖାଇବା ପିଇବାର ହେଉଛି କରାଗଲା। ଆଉ ତାପରେ 800ରୁ 1000 ଲୋକଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ପ୍ରାୟ ହେଉଛି 800 ଖଣ୍ଡେ ଲୋକ ଯୋଗ ଦେଇଥିଲେ।
ସ୍ୱାଇଁ ବାବୁ ଯେ ଆମର, ସେ ତାଙ୍କର ବହୁତ ସେବା କରିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଘର ଚାଳିଆଟେ ଠିଆ କରିଥିଲେ। ସେ ସେଇଠି ଆସି ରହେ, ଖାଏ, ପିଏ, ଶୁଏ, ବୁଲାବୁଲି କରିକି ଦିନେ ନ ଆସିଲେ ସ୍ୱାଇଁ ବାବୁ ତାଙ୍କୁ ନ ଦେଖିଲେ ପାଗଳ ହେଇଯାଆନ୍ତି। ସେହିପରି ସେତିକି ଯେତିକି କରିଛନ୍ତି, ବହୁତ ବହୁତ କରିଛନ୍ତି ଭୋଳା। ସେ ଆମକୁ, ଆମେ ବି ତାକୁ ଏପର୍ଯ୍ୟନ୍ତ ଭୁଲି ନାହୁଁ ଆଉ ଭୁଲିବୁ ନାହିଁ।
ଏଇ ଭୋଳାର ଏତେ ସେବା ଦେଖିକିନା ଆମକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମଣିଷର ଯେମିତିଆ ସେବା, ଏମାନେ ଅଙ୍କଲ ଆଣ୍ଟି ଭୋଳା ପାଇଁ ବହୁତ ସେବା କରିଛନ୍ତି। ଆଉ ଆଜି ତା ପାଇଁ ବୋଲି ଭୋଜି ଭାତ ବି କରୁଛନ୍ତି। ମଣିଷର ଭୋଜି ଭାତ ଦେଖିଥିଲୁ, ଏଇଟା ପ୍ରଥମ କରିକି ଗୋଟେ ପଶୁର ବି ଭୋଜି ଭାତ ମାନେ ଏତେ ଆଡ଼ମ୍ବରରେ କରିଛନ୍ତି, ବହୁତ ଲୋକଙ୍କୁ ବି ଡାକିଛନ୍ତି। ଭୋଳାକୁ ବହୁତ ସେବା ବି ସେମାନେ କରିବାର ଆମେ ଦେଖିଛୁ।
ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।